ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ରୋଡ଼ ସାଇଡ଼ର ଠେଲା ଗାଡ଼ିରୁ ଏଇ ଛୋଟ ଛୋଟ ବରା ଆଉ ଆଳୁଦମ୍ ଆପଣ ନିଶ୍ଚୟ ଖାଇଥିବେ। ଓଡ଼ିଶାରେ କଟକ ବା ଭୁବନେଶ୍ୱରରେ ଦହିବରା ଯେତିକି ଫେମସ୍, ଏଇ ବରା ଆଉ ଆଳୁଦମ୍ ଖାଇବାକୁ ବି ଲୋକଙ୍କୁ ବହୁତ ଭଲ ଲାଗିଥାଏ। କେବଳ କଟକ ଭୁବନେଶ୍ୱର ନୁହେଁ, ଓଡ଼ିଶାର ବହୁତ ଜାଗାରେ ଏମିତି ଆମର ଦୋକାନମାନଙ୍କରେ ବରା ଆଉ ଆଳୁଦମ୍ ମିଳେ। ତ ଆଜିର ଆମର ରେସିପି ହେଉଛି ଛୋଟ ଛୋଟ ବିରି ବରା ଆଉ ଆଳୁଦମ୍, ଯେଉଁଟାକି ଆଳୁଦମ୍ ଆମର ଅତି ଶୀଘ୍ର ଘରେ ଆମେ ବନେଇ ପାରିବା। ତ ଚାଲନ୍ତୁ ଦେଖିବା ଆମେ ଏଇ ରେସିପି କେମିତି ବନେଇବା। ତ ବରା ବନେଇବା ପାଇଁ ମୁଁ ଏଠି 3 କପ୍ ବିରିକୁ 6 ଘଣ୍ଟା ହେଲାଣି ଭିଜେଇକି ନେଇଛି। ଏଠି ମୁଁ ଚୋପା ଛଡ଼ା ବିରି ୟୁଜ୍ କରିଛି। ଗୋଟେ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ହାଫ୍ କପ୍ ଭଳିଆ ସୁଜି, ଯେଉଁ କପ୍ରେ ଆମେ ବିରି ମାପିକି ନେଇଥିବା। ଗୋଟେ ବଡ଼ ପିଆଜକୁ ଏମିତି କାଟି ଦେଇଛି ଛୋଟ ଛୋଟ କରି। ସ୍ୱାଦ ଅନୁସାରେ ଲୁଣ ଆଉ ଆମର ଭୃସଙ୍ଗ ପତ୍ର। ତାପରେ ଆମକୁ ଏଠି ଦରକାର ପାଣି। ତ ପ୍ରଥମେ ଆମେ ବିରିକୁ ବାଟି ନେବା। ଏ ବିରିରେ ଆମେ 2 ଚାମଚ ଭଳିଆ ପାଣି ଦେବା। ବହୁତ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଆମେ ବାଟିକି ନେଇ ଆସିବା। ତ ଆମର ଏଇଟା ବିରି ବଟାଟା ତ ଏବେ ହେଇଗଲା ପ୍ରସ୍ତୁତ। ଏବେ ଏଇ ବିରିଟାକୁ ଆମେ ପ୍ରାୟତଃ 10 ମିନିଟ୍ ଭଳିଆ ଏମିତି ହାତରେ ଫେଣିବା। ଯେତେ ଫେଣିବା ଆମର ବିରିଟା ସେତିକି ଫୁଲିବ। ବିରି ଏଠି ଭଲ ଭାବରେ ଫେଣି ହେଇଗଲାଣି। ଏଥିରେ ଆମେ ଆଉ ସବୁ ଜିନିଷ ମିଶେଇବା, ଯେମିତିକି ଆମର ସୁଜି, ହାଫ୍ କପ୍ର ସୁଜି ନେଇଛି ଏଠି। ସୁଜିଟାକୁ ଏଥିରେ ଟିକେ ଗୋଳେଇ ଦେବା ଭଲ କି। ସୁଜି ମିଶେଇ ଦେଲା ପରେ ଏଥିରେ ମୁଁ ଏବେ ଦେଇଦେଉଛି ଜିରା, ଭୃସଙ୍ଗ ପତ୍ର। ଏଇଟା ମୁଁ ଏଇଠି କାଟିକି ୟୁଜ୍ କରୁନି, ଆପଣ କାଟିକି ବି ଏଠି ନେଇପାରିବେ। କଞ୍ଚା ଲଙ୍କା, ତାପରେ ଆମର ପିଆଜ। ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତ ଏଇ ସବୁ ଜିନିଷକୁ ଏବେ ଭଲ ଭାବରେ ଏଥିରେ ମିଶେଇ ଦେବା। ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶେଇ ଦେଲା ପରେ ଏଇଟା 15ରୁ 20 ମିନିଟ୍ ଆମେ ଭଲସେ ଫୁଲିବାକୁ ଛାଡ଼ିଦେବା ବିରିଟାକୁ। ତା ଭିତରେ ଆମେ ଆମର ଆଳୁଦମଟା ବି ବନେଇ ନେବା। ତ ଆଳୁଦମ୍ ବନେଇବା ପାଇଁ ମୁଁ ଏଥିରେ 3 ଚାମଚର ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲେ ଏଥିରେ ଆମେ ଗୋଟେ ଛୋଟ ଚାମଚର ଜିରା ଦେବା। ଏଇଟା ଏକଦମ ସବୁଠୁ ସିମ୍ପଲ ଆଳୁଦମ୍। ତାପରେ ଏଠି କଞ୍ଚା ଲଙ୍କା କାଟିକି ପକେଇଦେବା, ଗୋଟେ କଞ୍ଚା ଲଙ୍କା। ପିଆଜ, ରସୁଣ ଆଉ ଅଦାର ମୁଁ ଗୋଟେ ପେଷ୍ଟ କରି ନେଇଛି, ସେଇଟାକୁ ଆମେ 4ରୁ 5 ଚାମଚ ଏଥିରେ ଦେବା ଛୋଟ ଚାମଚରେ। ଏ ମସଲାଟାକୁ ଆମେ ଏବେ ମିଶେଇଦେବା ଭଲ ଭାବରେ। ଏଇଟାକୁ ଏକଦମ ଲୋ ଫ୍ଲେମ୍ରେ କରିବା, ଯେମିତି ମସଲାଟା ତଳୁ ଲାଗି ନଯାଏ। ଏବେ ଆମେ ଏଥିରେ ସବୁ ମସଲା ଦେଇଦେବା, ଯେମିତି ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଅଛି 1 ଚାମଚ। ଏଇଟାକୁ ବି ଏଥିରେ ଭଲ ଭାବରେ ଆମେ ମିଶେଇ ନେବା। ମସଲା ଟିକେ ଆଉ ଟିକେ ଜରିଗଲା ପରେ ମୁଁ ଏଥିରେ ଦେଇଦେଉଛି ଜିରା ଗୁଣ୍ଡ 1 ଚାମଚ, ଆମର ଧନିଆ ଗୁଣ୍ଡ 1 ଚାମଚ। ଏଇ ମସଲାଟାକୁ ଆମେ 4-5 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ମଝିରେ ମଝିରେ ଏଟାକୁ ଆମେ ଗୋଳଉଥିବା। ତ ଏବେ ଏଇ ମସଲାଟା ପୁରା ଜରି ଆସିଲାଣି। ଏଥିରେ ମୁଁ ଆଳୁ ପକାଇ ଦେଉଛି। ଏଥିରେ ମୁଁ 4ଟା ଆଳୁକୁ ସିଝେଇକି ରଖିଥିଲି ଆଉ ସେଇଟାକୁ ମୁଁ କାଟି ନେଇଛି।
ଏବେ ଆଳୁରେ ଆମେ ମସଲାଟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଯଦି ଆପଣ ଆଳୁ କଷା ଖାଇବାକୁ ଚାହୁଁଛନ୍ତି, 2-3 ମିନିଟ୍ ଏମିତି ଭଲସେ ଗୋଳେଇ ଦେଲା ପରେ ଆପଣ ଏଇଟାକୁ ଆଳୁ କଷା ଭାବରେ ବି ଖାଇପାରିବେ। ତ ଏବେ 2 ମିନିଟ୍ ଖଣ୍ଡ ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ଏଥିରେ ମୁଁ ହାଫ୍ କପ୍ ଭଳିଆ ପାଣି ୟୁଜ୍ କରିଛି। ଏଇଟାକୁ ଆମେ ଘୋଡ଼େଇକି ଏବେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ଆମର ଏବେ ଆଳୁଦମଟା ପୁରାପୁରି ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଆହୁରି ଟିକେ କମ୍ ଗ୍ରେଭି ଦରକାର, ଆଉ ଟିକେ ପାଣି ମାରିପାରନ୍ତି ଏଥିରେ। ଏଥିରେ ଏବେ ଗୋଟେ ଚାମଚର, ଛୋଟ ଚାମଚର ଗରମ ମସଲା ପାଉଡ଼ର ପକାଇବା। ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। ଏଥିରେ ଆଳୁଦମର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଲାଗେ। ଆଉ ଉପରେ ଟିକେ ଏମିତି ଧଣିଆ ପତ୍ର ଦେଇଦେବା। ତ ଆମର ଆଳୁଦମ୍ ଏକଦମ ରେଡ଼ି ହେଇଗଲା। ଆମର ବିରିଟା ବି ଫୁଲି ଆସିଲାଣି। ତ ଏବେ ଆମେ ଏଥିରେ ବରା ବନେଇବା। ତ ଆପଣ ବିରିଟାକୁ ଏମିତି ପାଣିରେ ଟିକେ ପକେଇକି ଚେକ୍ କରିପାରିବେ, ଯଦି ଉପରକୁ ଭାସୁଛି ତାମାନେ ଆମର ବିରିଟା ବଢ଼ିଆ ସେ ଫୁଲି ଯାଇଛି। ତ ଆମେ ଏବେ ମିଡ଼ିୟମ୍ ଗରମ ତେଲରେ ବରା ଗୁଡ଼ା ପକେଇବା। ତ ମୁଁ ହାତରେ ପ୍ରଥମେ ଟିକେ ପାଣି ଲଗେଇ ନେଲି, ତାହେଲେ ଆମର ବରାଟା ବିରିଟା ହାତରୁ ଭଲ ଭାବରେ ଛାଡ଼ିଯିବ ଆମେ ତେଲରେ ଯେତେବେଳେ ପକେଇବା। ତ ଏଇ ଯେଉଁ ଛୋଟ ଛୋଟ ବରା ଆପଣ ଯେମିତି ବି ଇଚ୍ଛା ସେମିତି ବନେଇ ପାରିବେ। ଯଦି ମଝିରେ ଆପଣ ଟିକେ କଣା କରିବାକୁ ଚାହାନ୍ତି ନର୍ମାଲ ବରା ଭଳିଆ, ତାହେଲେ ବି କରିପାରିବେ, ନହେଲେ ଏମିତି ଛୋଟ ଛୋଟ ହାତରେ ଯେମିତି ଇଚ୍ଛା ସେମିତି ପକେଇକି ବି ବରା ଛାଣି ପାରିବେ। ତ ମୁଁ ଛୋଟ ଛୋଟ କରିକି ଏମିତି ସବୁ ବରା ଦେଇଦେଉଛି। ଏଇ ବରାଟାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ତାହେଲେ ଏଇଟା ଟିକେ ଭଲସେ କ୍ରିସ୍ପି ହେଇଯିବ। ତ ଗୋଟେ ପଟ ହେଇଗଲେ ଟିକେ ତାପରେ ଉଲଟେଇବା, ସାଙ୍ଗେ ସାଙ୍ଗେ ଉଲଟେଇବାନି, ତାହେଲେ ସେଇଟା ଆମର ଛଣାରେ ଲାଗିଯିବ। ତ ଏବେ ଆମର ବରାଟା ପାଖାପାଖି ଅଧା ହେଇ ଆସିଲାଣି। ଆକୁ ଆଉ ଗୋଟେ ମିନିଟ୍ ଭଳିଆ ଏମିତି ଫ୍ରାଏ କରିବା। ତ ଏବେ ଗୋଟେ ମିନିଟ୍ ପରେ ଆମର ବରାଟା ବଢ଼ିଆ ସେ କ୍ରିସ୍ପି ହେଇକି ହେଇଯାଇଛି। ତ ଏଇଟାକୁ ଆମେ ଛାଣି ନେବା। ତ ଏଇଭଳି ବାକି ସବୁତକ ବରା ବି ଆମେ ଏମିତି ଛାଣି ନେବା। ତ ଏବେ ଆମର ଟେଷ୍ଟି ଟେଷ୍ଟି ବରା ଆଉ ଆଳୁଦମ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଟା ସକାଳେ ବ୍ରେକଫାଷ୍ଟରେ ବା ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ। ତ ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଏକ୍ସପିରିଏନ୍ସ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।